ଶିକ୍ଷକ ସଂଘର ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। ତେବେ ଯାହା ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଯେ ଗତ 6 ତାରିଖରେ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିଲା, ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସକାରାତ୍ମକ ଆଲୋଚନା ହୋଇଥିଲା। ସେମାନେ ଆନ୍ଦୋଳନରୁ ହଟିବାକୁ କଥା ଦେଇଥିଲେ, ପୁଣି ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ଗଣଶିକ୍ଷା ବିଭାଗ ସକାରାତ୍ମକ ରହିଛି, ଗୋଟିଏ ଦିନରେ ସମସ୍ୟା ସମାଧାନ ହୋଇପାରିବ ନାହିଁ, ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ବିଭାଗ ସବୁବେଳେ ପ୍ରସ୍ତୁତ ଅଛି, ଆବଶ୍ୟକ ପଡ଼ିଲେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆନ୍ଦୋଳନ ନ କରି ସରକାର ଉପରେ ବିଶ୍ୱାସ କରନ୍ତୁ। ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କର ସମସ୍ୟା ରହିଛି, ଯାହା ପୂର୍ବ ସରକାର ବୁଝିନଥିଲେ, ଏ ସରକାର ବୁଝିବାକୁ ପ୍ରସ୍ତୁତ ଅଛନ୍ତି। ଆଉ ଠିକା ନିଯୁକ୍ତି ଦିଆଯିବ ନାହିଁ।
ହଁ, ଅଡିଓ ନିଅ, ଅଡିଓ ନିଅ।
ଦେଖନ୍ତୁ, ଆମେ ଗତ 6 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ମୋ ଚାମ୍ବରରେ ଆମର ଆଲୋଚନା ହେଇଥିଲା। ଆମ ବିଭାଗର ଅଧିକାରୀମାନେ ବି ଥିଲେ। ସେମାନଙ୍କ ସହିତ ସକାରାତ୍ମକ ଆମେ ଆଲୋଚନା କଲୁ, ସେମାନେ ବି ସେଥିରେ ରାଜି ହେଲେ ଏବଂ ତାର ନେକ୍ସଟ ଡେରେ ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ବିଭାଗ ସକାରାତ୍ମକ ଚିନ୍ତା କରୁଛନ୍ତି। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଇଏ ଗୋଟିଏ ଦିନର ସମସ୍ୟା ନାହିଁ। ଆମେ ଗୋଟିଏ ଦିନ ଭିତରେ ଆର ସମସ୍ୟା ସମାଧାନ କରିପାରିବା ନାହିଁ। ଆମେ ସେ ବିଷୟରେ ସବୁ ଦିଗକୁ ଆମେ ତର୍ଜମା କରୁଛୁ, ଆମେ ପଜିଟିଭ୍ ଅଛୁ। ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକୁ ରଖିଛନ୍ତି, ସେ ଡିମାଣ୍ଡ ପରବର୍ତ୍ତୀ ସମୟରେ ଆମେ ଆହୁରି ବି କହିଥିଲୁ, କଥା ହେଇଥିଲୁ ତାଙ୍କର ସହିତ, ଆମ ବିଭାଗର ଅଧିକାରୀମାନଙ୍କ ସହିତ, ବାକିମାନଙ୍କ ସହିତ। ପୁନର୍ବାର ଆବଶ୍ୟକ ଯଦି ପଡ଼େ ଆପଣମାନଙ୍କୁ ଆମେ ଡାକିବୁ, ଆପଣମାନେ କିଛି ଲୋକ ଆସିବେ, ଆଉ ବି ଆମେ ପୁନର୍ବାର ଆଲୋଚନା କରିବୁ। ଇଏ ସମୟରେ ସରକାରଙ୍କୁ ସେମାନେ ସହଯୋଗ କରିବାର ଆବଶ୍ୟକତା ଅଛି, ଯେହେତୁ ପିଲାମାନଙ୍କର ଇଏ ଯେଉଁମାନେ ଦେଶର ଭବିଷ୍ୟତ, ଆମେ ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ତାଙ୍କର ଅନେକ କିଛି ଦାୟିତ୍ୱ ରହୁଛି। ସେ ଦାୟିତ୍ୱକୁ ସେମାନେ ବି ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ବି ତାଙ୍କ କାର୍ଯ୍ୟରେ ସେମାନେ ଜଏନ୍ କରିବା କଥା। ଏମାନେ ଏତେ ଦିନ ଧରିକି ସେମାନେ ଧାରଣାରେ ବସିବା କଥା ନୁହଁ। ସେ ସବୁରେ ସେମାନେ ରାଜି ହେଲେ, ବସିଲେ। ସେମାନେ ଆମ ଉପରେ ବି ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଗତ ଦିନ ଦୀର୍ଘ ଦିନ ଧରି ତାଙ୍କର ସମସ୍ୟାଟା ରହିଛି, ଗତ ଦିନର ସରକାର ବୁଝୁନଥିଲା, କିନ୍ତୁ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ସମସ୍ୟା ହେଉଛି ଗତ ଦିନମାନଙ୍କରେ ଯେଉଁ ଠିକା ନିଯୁକ୍ତି ଥିଲା, ଯାହାଫଳରେ ଏସବୁ ଅସୁବିଧା ଗୁଡ଼ାକ କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ସରକାର ଆଉ ଠିକା ନିଯୁକ୍ତି ଦେବେ ନାହିଁ, ଶିକ୍ଷକ ରେଗୁଲାର ନିୟମିତ ଶିକ୍ଷକ ନିଯୁକ୍ତି ଦେବେ। ସେଥିପାଇଁ ସରକାର ସ୍ତରରେ ଇଏ ନିଷ୍ପତ୍ତି ହେଇସାରିଛି। ଆଉ ଆମେ ଠିକା ନିଯୁକ୍ତି ଦେବୁ ନାହିଁ। ଆଉ ଆସ୍ତେ ଆସ୍ତେ ଯେଉଁ ଶିକ୍ଷକମାନଙ୍କର ଆମେ ବିଧିଭାବ ଭାବେ ଆମେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ ଆମେ ଆଗାମୀ ଦିନରେ ସମାଧାନ କରିବୁ। ପୁଣି ଯଦି ଆବଶ୍ୟକ ପଡ଼େ ଆହୁରି ବି ତାଙ୍କ ସହିତ ଆମେ ଆଲୋଚନା ବି କରିବା ପାଇଁ ପ୍ରସ୍ତୁତ ରହିଛୁ।